ସମ୍ବଲପୁର ଜିଲ୍ଲା ଦୌରାଜଜ୍ କୋର୍ଟକୁ ପୁଣି ଥରେ ଅର୍ଥାତ୍ ତୃତୀୟ ଥର ପାଇଁ ମିଳିଛି ବୋମା ଧମକ। ରବିବାର ବିଳମ୍ବିତ ରାତିରେ ଏକ ଇମେଲ୍ ଜରିଆରେ ଏହି ବୋମା ଧମକ ଆସିବା ପରେ ଘଟଣାସ୍ଥଳରେ ପୋଲିସ ଓ ବମ୍ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ କରୁଛି। ହେଲେ କିଏ ଏହି ଧମକ ଦେଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ଅନ୍ୟପଟେ ଓଡ଼ିଶାର ବିଭିନ୍ନ କୋର୍ଟକୁ ବାରମ୍ବାର ଏଭଳି ବୋମା ଧମକ ଆସୁଥିବା ବେଳେ ପୁଣି ଥରେ ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଥିବାରୁ ଏହାକୁ ନେଇ ଆତଙ୍କିତ ହୋଇ ରହିଛନ୍ତି ସ୍ଥାନୀୟ ଲୋକେ। କିଛି ଦିନ ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ମିଳିଥିଲା। ଧମକପୂର୍ଣ୍ଣ ଇମେଲ୍ ମିଳିସାରିବା ପରେ ସାରା ରାଜ୍ୟରେ ଚହଳ ଖେଳିଯାଇଥିଲା। ଏହାପରେ କଟକ, ପୁରୀ, ସମ୍ବଲପୁର ଏବଂ ଫୁଲବାଣୀ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିଲା। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ଏହାପରେ କଟକ, ପୁରୀ, ସମ୍ବଲପୁର ଏବଂ ଫୁଲବାଣୀ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିଲା। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ପୋଲିସ ତୁରନ୍ତ କୋର୍ଟ ପରିସରକୁ ଖାଲି କରିବା ସହିତ ବୋମା ନିଷ୍କ୍ରିୟକାରୀ ଦଳ ସାହାଯ୍ୟରେ ଖାନତଲାସୀ ଆରମ୍ଭ କରିଥିଲା।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ଗୃହ ବିଭାଗର ଏବଂ ଗୁଇନ୍ଦା ବିଭାଗର ଇଏ ହେଉଛି ମିଳିତ ଦାୟିତ୍ୱ ଯେ ସେମାନେ ଏହାର ଗଭୀର ଅନୁସନ୍ଧାନ କରି କିଏ ଏଭଳିଆ ଷଡ଼ଯନ୍ତ୍ରମୂଳକ କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି, କେଉଁଠାରୁ ଏ ଇମେଲ ଆସୁଛି, ସେମାନଙ୍କୁ ଧରିବାର ଦାୟିତ୍ୱ ହେଉଛି ଉଭୟ କେନ୍ଦ୍ର ଏବଂ ରାଜ୍ୟର ଗୃହ ବିଭାଗ। ବାରମ୍ବାର ଏଭଳି ଯୋଉ ଧମକ ଆସୁଛି, ତାକୁ ଅତ୍ୟନ୍ତ ହାଲୁକାର ସହ ନ ନେଇ ଗମ୍ଭୀରତାର ସହ ତାକୁ ନେବା ଉଚିତ। କୋର୍ଟର ସୁରକ୍ଷା ଏବଂ ଯେଉଁମାନେ ମାମଲାକାର ଅଛନ୍ତି, ଯେଉଁମାନେ ସାକ୍ଷ୍ୟ ଆସୁଛନ୍ତି, ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷା ରହିବ, କୋର୍ଟ କାର୍ଯ୍ୟ ସୁଚାରୁ ରୂପେ ଚାଲିପାରିବ, ତାହା ପ୍ରାଥମିକତା ଦେଇ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏଭଳି ବାରମ୍ବାର ମିଥ୍ୟା ଧମକ ଆସୁଥିଲେ ମଧ୍ୟ ତାକୁ ଧରିବାରେ ଯେଉଁମାନେ ଏଥିରେ ଅପରାଧୀ ମାନେ ଏଥିରେ ଲିପ୍ତ ରହିଛନ୍ତି, ତାକୁ ଧରିବାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି।
ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଥିଲି, ବାରମ୍ବାର ଏସବୁ ଖଳ ପ୍ରକୃତି ଲୋକଙ୍କର କାମ। କିଛି ବ୍ୟକ୍ତି ସମାଜରେ ଅରାଜକତା ଚାହୁଁଛନ୍ତି, ସେମାନେ ଡିଷ୍ଟର୍ବାନ୍ସ ଚାହୁଁଛନ୍ତି, ମତଭେଦ ଚାହୁଁଛନ୍ତି। କିଛି ଲୋକଙ୍କ ଦ୍ୱାରା ଯୋଉ ଡିଷ୍ଟର୍ବ କରାଯାଉଛି, ଏହା କିଛି ମସ୍ତିଷ୍କ ଭ୍ରମ ଥିବା ବ୍ୟକ୍ତି ହେଇଥିବ କିମ୍ବା ଜାଣି ଶୁଣି କିଏ ଗୋଟେ ବଦମାସି ଏଇଟା କରୁଥିବ। ମୁଁ ନିଶ୍ଚିତ ଭାବେ ମୋ ଦାବି ରହିବ, ଅନୁରୋଧ ରହିବ, ଏମାନଙ୍କୁ ଧରାଯାଉ ଏବଂ କଠିନରୁ କଠିନ ତାଙ୍କୁ ଆଇନ ଅନୁଯାୟୀ ଶାସ୍ତି ଦିଆଯାଉ।